କଣ ଖାଉଛ ରା?
Chowmein, egg chowmein.
ହେଇକି ତ ସକାଳୁ ଖାଇନ ନା କଣ?
ଖାଇଛି ଯେ, ଏମିତି ଟିକେ ଇଚ୍ଛା ହେଲା।
ଗାଡି ଚାବି, ବାଇକ୍ ଚାବିଟା କୋଉଠି ଅଛି? ବାଇକ୍ ଚାବିଟା?
ବାଇକ୍ ଚାବି?
ହୁଁ।
ବାଇକ୍ ଚାବି ବିଷୟରେ ଥିବ।
ମନି ପର୍ସ କରିଥିଲି। ଆଁ, ମନି ପର୍ସ
କୋଉଠି ବାଇକ୍ ଚାବି ମୋ ପାଖରେ ହିଁ ଅଛି।
ମନି ପର୍ସ କୋଉଠି ଥୋଇଥିଲି ମନେ ପଡୁନି।
ମନି
ପ୍ୟାକେଟରେ ସବୁ କେତେ ଟଙ୍କା ପଡିଛି ଦେଖ। ହେଇ, 10 ଟଙ୍କା ପଡିଛି। ମନି ପର୍ସ ରହିଯିବ ନା, ସେ ତଳ ଘର ଧରିଯିବା ଆଉ।
ତଳ ଘର ଯାଇଥିବ। ନାଇଁ, କଣ ହେଲା? ତମେ କୁଆଡେ ଯାଉଛ?
ଯାଉଛି, ଟିକେ କାମ ଅଛି ବାହାରେ।
ବାହାରୁ ମାନେ କୁଆଡେ?
ବ୍ୟାଙ୍କରେ କାମ ଅଛି, ବ୍ୟାଙ୍କରେ କାମ ଅଛି, ଯାଉଛି।
କଣ କଣ?
କଣ ଆଣା ନା କଣ ଘର ସାମାନ?
ହୁଁ।
କଣ ଆଣା?
କଣ, କୁଆଡେ ଯାଉଛ?
ଆରେ, ବ୍ୟାଙ୍କକୁ ଯାଉଛି, ଟିକେ କାମ ଅଛି ଟିକେ।
ଆରେ, ଏବେ ଯିବ?
ଆଉ କେତେବେଳେ ଯିବି? ବ୍ୟାଙ୍କ ତ ଟାଇମ, ଏଇଟା ବ୍ୟାଙ୍କିଂ ଟାଇମରେ ଯାଉଛି। ଆଉ କେତେବେଳେ ଯିବି ମାନେ କେତେବେଳେ ଯିବି?
ଏତେ ଜଲ୍ଦି ହଉଛ କଣ ବା? ଏତେ କଣ ଜରୁରୀ କାମ?
କାମ ଅଛି ଟିକେ। କଣ ଆଣା ହବି ଘର ସାମାନ?
ହଁ, ଆଣା। ହଁ।
କଣ ଆଣା?
କଣ ଘର ଜିନିଷ ଆଣା। ହଁ।
ଘର ଜିନିଷ କାଣା କଣ ଲିଷ୍ଟ କରି ପଠେଇବ ନା ମତେ କହିବ ନା କଣ?
ମୁଁ ଲିଷ୍ଟ କରି ପଠେଇଛି। ତମେ ଏବେ କଣ ଏତେ ଜଲ୍ଦି ହଉଛ? କୁଆଡେ ଯାଉଛ?
ଜଲ୍ଦି? ଆରେ, ବ୍ୟାଙ୍କ ଥରେ ତ କହିଲେ ବ୍ୟାଙ୍କକୁ ଯାଉଛି। ଆଉ ଥରେ କଣ ଯାଉଛ, କୁଆଡେ ଯାଉଛ? କଣ ମୁଁ କୁଆଡେ ବୁଲିବାକୁ ଯାଉନି ହେଲା।
ହଁ ବା, ବ୍ୟାଙ୍କକୁ ଯାଉଛ।
ବ୍ୟାଙ୍କରେ କାମ ଅଛି, ବ୍ୟାଙ୍କକୁ ଯାଉଛି, that is okay.
ଏତେ ଜଲ୍ଦି ହଉ
ଜଲ୍ଦି ହେଲେ କଣ ଆଉ ଜଲ୍ଦି ବାହାରିନି ଆଉ କଣ? ବ୍ୟାଙ୍କକୁ ଗଲେ କଣ ଖାଇ ପିଇକି ଯିବି ଲେଟରେ ନା କଣ? ମାନେ ସବୁ କାମ ସାରିକି।
କଣ ବା, ବ୍ୟାଙ୍କରେ କଣ ଏମିତି କାମ ଅଛି?
କାମ ତ ଅଛି, ଯାଉଛି।
ଏତେ ତରବର ହଉଛ ଆଉ।
କଣ ଏମିତି କାମ? ଆରେ, ଯାଉଛି। କଣ ଆଣିବାର ଅଛି ଜଲ୍ଦି କହିଦିଅ, ଲିଷ୍ଟ କରିଦିଅ।
କିଛି ଆଣିବାର ଅଛି ଯେ ମୁଁ ତମକୁ କହିଦେବି। ତମେ ଏତେ କଣ ଯେ ଲେଟ୍ ହେଲା
ଆଉ ମତେ ଲିଷ୍ଟ କରି ପଠେଇଦବ, ମୁଁ ଯାଉଛି ତାହେଲେ। ମତେ ଲିଷ୍ଟ କରି ପଠେଇଦବ, ହ୍ୱାଟ୍ସଆପ୍ କରିଦବ।
ହଁ, ଶୁଣ ତ।
କଣ ହେଲା? ଯାଉଛି, ରୁହ। ବାଇକ୍ ବାହାରେ, ବାଇକ୍ ବା କାଢି ଦେଇଛି, ବାଇକ୍ ବାହାରେ ଅଛି ହେଲା। ଯାଉଛି।
ବାଇକ୍ ବାହାରେ ଅଛି, ବାଇକ୍ ବାହାରେ ଅଛି ଯେ ତମେ ଶୁଣୁନ।
କଣ ହେଲା କୁହ?
ଏତେ ଜଲ୍ଦି ହଉଛ, ଏତେ କଣ କାମ ବ୍ୟାଙ୍କରେ? କୋଉଥିପାଇଁ ଯାଉଛ କଣ?
ଆରେ, ବ୍ୟାଙ୍କରେ ସେ କଣ ଅପଡେଟ୍ କରିବାର ଅଛି ନା କଣ, ମୁଁ ଦେଖି ଯାଉଛି। ଅପଡେଟ୍ ନା କେୱାଇସି ମାଗୁଛି ତ ମତେ ଫୋନ କରିଥିଲେ, ମୁଁ ଯାଉଛି ଦେଖି। କଣ ପାଇଁ ଫୋନ କରିଥିଲେ ସେଟା ଦେଖି ଗଲେ ଜଣା ପଡେ ସେଠି ବ୍ୟାଙ୍କକୁ। ଆସୁଛି ତାହେଲେ।
ନାଇଁ, ଶୁଣୁନ।
କଣ କୁହ, କଣ ଆଣିବାର ଅଛି? ହ୍ୱାଟ୍ସଆପ୍ କରିଦେଲେ ହବନି ମତେ? ଆରେ, ମତେ ହ୍ୱାଟ୍ସଆପ୍ କରିଦବ, ମେସେଜ କରିଦବ, କଣ ଆଣା, ସାମାନ ଆଣ।
ମୁଁ ବୁଝୁଛି।
କଣ ଏତେ କଣ ଜରୁରୀ ଜିନିଷ କିଛି ଅଛି?
ହଁ।
ନାଇଁ ନା?
ଅଛି।
ରୁହ, ମୁଁ ଯାଉଛି, ଆସୁଛି, ଆଇଲା ପରେ କଥାବାର୍ତ୍ତା ହବା।
ଆରେ, ତମେ କଥାଟା ଶୁଣୁନ କାହିଁକି? ତମର ହିଁ ସେଟା ଜରୁରୀ।
କଣ ମୋର ଜରୁରୀ କୁହ?
କହିବି?
ହୁଁ, କଣ?
ତମେ ଗୋଟେ ଜିନିଷ ଭୁଲି ଯାଉଛ।
କଣ ଭୁଲିଛି?
ତମେ ହେଲମେଟ ନଉନ।
ଏ ପାଖକୁ ଯିବି, ମୁଁ ହେଲମେଟ ପିନ୍ଧି ପାରିବିନି।
ହେଲମେଟ ଟା ନିହାତି ଜରୁରୀ।
ହେଲମେଟ ବୁଝିଲି ଜରୁରୀ ଯେ, ବଟ୍ ଏଇ ପାଖକୁ ଯାଇ ପଳେଇ ଆସିଛି। ସେମିତି କିଛି ଅର୍ଜେଣ୍ଟ ନାହିଁ ଯେ ହେଲମେଟ ପିନ୍ଧିବା ବାଧ୍ୟ ହେଲେ।
ପାଖକୁ ଗଲେ ହେଲେ ମଧ୍ୟ ହେଲମେଟ ନଉଛନ୍ତି। ତମେ ହେଲେ ନିହାତି ନେବା ଦରକାର।
ନାଇଁ, ଚାଲିବ। ଚେକିଂ ଫେକିଂ ଚାଲିନି, କିଛି ନା, ଅସୁବିଧା ନାହିଁ।
ଚେକିଂ କରିବାର ନିଜ ସେଫ୍ଟି।
ଆରେ, ପାଖକୁ ଯାଉଛି, ସେଫ୍ଟି କଣ? ଥୋଡି ନା ମୁଁ ଯାଉଛି 100 କି 200 କିଲୋମିଟର ଯାଉଛି, ମତେ ପୁରା ସେଫ୍ଟିରେ ପିନ୍ଧିକି ମୁଁ ପୁରା ଯିବି, ପୁରା ଫିଟ୍ ଫାଟ୍ ହେଇକି।
ସେ 5 କିଲୋମିଟର ଗଲେ ହେଲେ ମଧ୍ୟ ସେଫ୍ଟି।
ପାଖକୁ ଯାଇ ଫଟାଫଟ ଯାଇ ପଳେଇ ଆସି, 2 ମିନିଟର କାମ।
ଏତେ ଆମର କିଛି ହେଲେ
2 ମିନିଟର କାମ, ବେଶୀ କିଛି କାମ ନାହିଁ, 2 ମିନିଟର କାମ, ଫଟାଫଟ ମୁଁ କାମ ସାରିଦେଇ ପଳେଇ ଆସିବି।
କାମଟା ଯେତେ ଇମ୍ପୋର୍ଟାଣ୍ଟ, ନିଜ ପ୍ରତି କେୟାର ନେବାଟା ବି ସେତେ ଇମ୍ପୋର୍ଟାଣ୍ଟ ହେଲା।
ବୁଝିଲି, I understand all things, but ପାଖକୁ ଯାଇ ପଳେଇ ଆସିବି ମାନେ ସାଙ୍ଗେ ସାଙ୍ଗେ 2 ମିନିଟର କାମ। ଖାଲି କଣ ଡାକୁଥିଲେ, କଣ କେୱାଇସି ନା କଣ ଅପଡେଟ୍ କରିବାର ଅଛି ନା କଣ, ମୁଁ ଖାଲି ଯାଇ ଯିବି, ଖାଲି ଫଟାଫଟ ଆସିବି।
ହଁ, ବୁଝୁଛୁ। ତମଠୁ ହିଁ ଲୋକ କଣ ଯିବେ? ତମେ ଯଦି ଏସବୁ ଶିଖିବନି ତ ହେଲମେଟ ନେବା ହିଁ ଦରକାର।
ବୁଝିଲି, ଚେକିଂ ତ ଏବେ ହଉନଥିବ। ଏବେ ସେ ଚେକିଂ ହେଲା ସିନା ମୁଁ ଅଲଗା ରାସ୍ତାରେ ବାଇପାସରେ ମୁଁ ପଳେଇବି।
ଚେକିଂ ହେଲେ ହିଁ ଆମେ ସେ କାମଟା କରିବା, ୟୁଜ କରିବା ହେଲମେଟ ଟା।
ଶୁଣ, ଶୁଣ, ହଉ, ଚେକିଂ ହଉଛି, ଚେକିଂ ହଉଥିଲା ସିନା ଅନ୍ୟ ରାସ୍ତା ମୁଁ ଜାଣିଛି, ବୁଲିକିରି ପଳେଇବି। ଆଉ କିଛି ପ୍ରୋବ୍ଲେମ?
ହଁ, ଏଇଟା ହିଁ ଲୋକମାନଙ୍କର ବହୁତ ଖରାପ ଚିନ୍ତାଧାରା।
କଣ ଚିନ୍ତାଧାରା?
ହେଲମେଟ ନେବିନି, ମୁଁ କୋପଟେ ବୁଲିକି ପଳେଇବି, ଆଡଜଷ୍ଟମେଣ୍ଟ କରିଦେବି।
ବୁଲିକି
ନିଜର କେୟାର ବୋଲି ଦେଖିନି, ସେଫ୍ଟି ହେଲେ କିଛି ଦେଖିନି। ଆପରେ ହଇରାଣ ହେଲେ ମୁଁ ଭାବି କାହିଁକି ମୁଁ ଏମିତି କରୁଥିଲି।
ହେଲା ଯେ ମୁଁ ପାଖକୁ, ମୁଁ ଦେଖ, ଦୂରକୁ ଗଲେ ଲଗେଇ ଯାଉଛି ନା ନାଇଁ? ଏ ପାଖକୁ ଯିବି ତ ଫଟାଫଟ ଦେଇ ପଳେଇ ଆସିବି।
ପାଖ କଣ, ଦୂର ଏତିକି ଖାଇଲେ ଆମ ମାନେ ଖାଇବାଟା ଯେମିତି ଏତିକି ତ ଖାଇଦଉଛେ, ଏତିକି ଖାଇବା କଣ, ଏତିକି ତ ଖାଇଲେ ହେଲେ ଚଳିବ।
କଣ ଅସୁବିଧା କଣ?
ଏସବୁ କଣ ଖାଇବା ପିଇବା ନା କଣ? ଏସବୁ ହଉଛି ନିଜର ପ୍ରତି କେୟାର।
ବୁଝିଲି, ପାଖକୁ ଯିବି ସେଥିପାଇଁ ମାନେ ନଉନି ହେଲମେଟ, ମାନେ ସେତେ କିଛି ଜରୁରୀ ନାହିଁ।
ମଜାକ ଲାଗିଛି ନା?
ସେତେ କିଛି ଜରୁରୀ ନାହିଁ ହେଲା। ମାନେ ପାଖକୁ ଯିବି, ପଳେଇ ଆସିବି। ଏଇଟା ଅଯଥାରେ ଘସରା ମସରା ଘସରା ମସରା ମତେ କରିବ, ଲେଟ୍ ହବ। ସେ ପୁଣି ଏଥର ଗଲାଠୁ ଆଉ ବ୍ୟାଙ୍କ ବନ୍ଦ ହେଇଯିବ କଣ କି, ଲଞ୍ଚିଂ ଆୱାର କଣ ହେଇଯିବ।
ତ ହେଇଯାଉ ନା।
ଅଫିସ କୁଆଡେ ପଳେଇଲା, ତୋର କାମଟା ହବନି।
ଆଉ ଥରେ କଣ ଯୋଉ ଉପର 3ଟା 4ଟାରେ ତ ଯିବ ନା, ତ ହେଲମେଟ ଟା ଧରିକି ଯିବାଟା ଦରକାର।
ଅଫିସ ଆୱାରରେ ଗଲେ, ଠିକ ଟାଇମରେ ଗଲେ ଠିକ କାମଟା ହବ। ଲେଟ୍ ଗଲେ କଣ ଫାଇଦା? ପଳେଇଲି।
ତମେ ବୁଝୁନ।
ଆରେ ୟାର, କଣ ବୁଝୁନ ବୁଝୁନ? ତମେ ବୁଝ, ପଳେଇଲି ନହେଲେ।
ଆରେ, ତମେ କାହିଁ ଏତେ ବ୍ୟସ୍ତ ହଉଛ ଯେ? ଏତେ ତମର କଣ ଇମ୍ପୋର୍ଟାଣ୍ଟ ସେଇଟା ଯେତିକି ଇମ୍ପୋର୍ଟାଣ୍ଟ ଦଉଛ, ତେବେ ନିଜର ମାନେ ହେଲ୍ଥ ପ୍ରତି ବି ସେ ଇମ୍ପୋର୍ଟାଣ୍ଟ ଦେବା ଦରକାର।
ଆରେ ବାବା, ଶୁଣ, କହୁଛି ଶୁଣ। ମୁଁ କହୁଛି ଶୁଣ, ପାଖକୁ ଯିବି, ପୋଲିସ ଚେକିଂ ଯଦି ଚାଲିଥିବ, ଅଲଗା ରାସ୍ତା ମୁଁ ଜାଣିଛି, ପୁରା ବୁଲେଇ ବାଙ୍କେଇ ବୁଲେଇ ବାଙ୍କେଇକି ପଳେଇବି।
ପାଖକୁ ଯିବ। ଏଇଟା ହିଁ ସବୁଠୁ ବହୁତ ବେକାର ଚିନ୍ତା ତମର।
ହେଲା। ଆଉ କଣ?
ତମର ଭଲ ପ୍ରାୟ ଲୋକ ଏମିତି ଭୁଲ କରୁଛନ୍ତି, ହେଲମେଟ ନଉନାହାନ୍ତି, ଅଧ ରାସ୍ତାରେ କଣ ହେଲେ ଚେକିଂ ଫେକିଂ ପଡିଯାଉଛି, ଫାଇନ ଦଉଛନ୍ତି, ତାପରେ କଣ ଆକ୍ସିଡେଣ୍ଟ ହେଇଯାଉଛି, କଣ ଏମିତି ଘଟୁଛି।
ଦୂରକୁ ଯାଇଥାନ୍ତେ ପିନ୍ଧିଥାନ୍ତି।
ତ ଏସବୁ ଘଟିବା ପୂର୍ବରୁ ଆମେ ନିଜେ ସତର୍କ ହେଇଯିବା ଦରକାର।
ବୁଝିଲେ ଯେ ପାଖକୁ ଗଲେ କିଛି ଜରୁରୀ ନାହିଁ। ତମେ ଏଇ କଥାଟା ମୁଁ ସେତେବେଳେ କହୁଛି, ତମେ ବୁଝିପାରୁନ କାଇଁ?
ପାଖ ହଉ।
ମୁଁ ପଚାରିଲି ଜଷ୍ଟ ଗୋଟେ 2 ମିନିଟର କାମ ଗୋଟେ, ମାନେ କେତେ ଦୂର ହବ, ଏଇ କିଲୋମିଟର 2 କିଲୋମିଟର ହବ, ମୁଁ ଯାଇ ପଳେଇ ଆସିବି ଫଟାଫଟ, ଯିବି ଖାଲି ଆସିବି। ତମେ ଅନେଇ ଦିଅ।
ତ ଚାଲି ଚାଲି ପଳା।
ତମେ ଏମିତି ବସିକି ତମେ ନୁଡଲ୍ସ ଖାଉଥ, ମୁଁ ଫଟାଫଟ ଯିବି ଖାଲି ପଳେଇ ଆସିବି।
ଚାଲି ଚାଲି ତମେ ତାହେଲେ ଚାଲି ଚାଲି ଯାଅ ଭାଇ, ବାଇକ୍ ଆଣ।
ତାହେଲେ ଗାଡିଟା କାହିଁ କିଣିଛି?
ହେଲମେଟ ଟା କଣ ପାଇଁ କିଣିଛ ଯଦି ହେଲମେଟ?
ବୁଝିଲି ଯେ ଟିକେ ଦୂରକୁ ଗଲେ ୟୁଜ କଲେ ଟିକେ ଭଲ ହବ। ପାଖକୁ ଗଲେ ଲଗେଇକି ଗୋଟେ ମାନେ ଏମିତି ହାତୀ ମୁଣ୍ଡ ଭଳିଆ ଗୋଟେ ଲଗେଇଲା ମାନେ ଲାଗୁଛି ଗୋଟେ ଅଲଗା ପ୍ରକାର ଏଲିୟନ ଭଳିଆ ଲାଗୁଛି ଦେଖିକି।
କଣ ତମେ ଗଣେଶ ନା କଣ ହାତୀ ମୁଣ୍ଡ ଲଗେଇବ?
ଆରେ ସେମିତି କଥା ନାହିଁ, ମାନେ ସେଟା ଲଗେଇଲେ ଏଇଟା ଗୋଟେ ହେଇଛି, ଗୋଟେ ମୁଣ୍ଡରେ ଲଗା ଭାରି, ଆଉ ଗୋଟେ ବେକ ବୁଲେଇ ପ୍ରପର ମଜା ଲାଗୁଛି।
ବାଇକ୍ ଏଇଟା କଣ ଷ୍ଟାଇଲ ମାରିବା ବାଇକ୍ ନଉଛ?
ସେମିତି ଏଇ ତ ଇଣ୍ଟେନସନ ଖରାପ, ଆଉ ଷ୍ଟାଇଲ ମାରିବା ମୋର ଷ୍ଟାଇଲ ମାରୁଛି ଏବେ ଏତେ ଏବେ ନର୍ମାଲ ଫର୍ମାଲ ଅଛି।
ସେଇଟା ଷ୍ଟାଇଲ। ଯେମିତି କିଣିଛ ନେବ ବୋଲି ସେଇଟା କହୁଛ, ହେଲମେଟ ଟା ହେଲେ କିଣା ହେଇଛି ନିଜର ସେଫ୍ଟି ପାଇଁ, ସେଥିପାଇଁ ନେବାଟା ଦରକାର।
ଆରେ ଭାଇ ଭାଇ, ବୁଝିଲି ରେ ବାବା, ବୁଝିଲି। ପାଖକୁ ଯାଉଛେ ସେଥିପାଇଁ ବୋଲି ମୁଁ ୟୁଜ କରୁନି, ଏତିକି ତ ବୁଝିବାକୁ ଚେଷ୍ଟା କର।
ତମେ ଏତିକି ବୁଝିବାକୁ ଚେଷ୍ଟା କାଇଁ କରୁନ? ତମେ ନିଜ ପ୍ରତି କେୟାର ନ କରୁନ।
ଆରେ ବାବା, ଏ ଲୋକକୁ ସେ ବୁଝାବାର ତମକୁ କେତେ ବୁଝେଇ ପାରିବିନି। ମୁଁ ଯାଇକି ଆସୁଛି, ତାପରେ କଥାବାର୍ତ୍ତା ହବା।
କିଛି ନାହିଁ, ମୁଁ ଯାଇ ନିଜେ ତମକୁ ଦଉଛି ହେଲା, ତମେ ଯଦି ଆଣିପାରିବନି ମୁଁ ନିଜେ ହିଁ ଦେଇଦେବି।
କିଛି ଜରୁରୀ ନାହିଁ, ତମେ ଦେଲେ ମୁଁ ନେବିନି ହେଲା। ନାଟକ ଲଗେଇଛନ୍ତି ଗୋଟେ, ପାଖକୁ ଯାଇକି ଯିବା ସେ ମୁଁ ଲଗେଇ ଯିବି ନା କଣ? ମୁଁ ଲଗେଇ ପାରିବିନି।
ଆରେ ପାଖ କଣ?
ଆରେ ୟାର, ତମକୁ କେତେ ବୁଝେଇବି ହେ?
ତ କାମଟା ଆଜି କରନି, କାଲି କରିବ।
ସେମିତି ହେଇପାରିବନି।
ଆଉ ସେମିତି ଯଦି ହେନି ଏଇଟା ବି ସେମିତି ହବନି।
ଗୋଟେ କାମ କର, ତମେ ନୁଡଲ୍ସ ଖାଅ, ବେଶୀ ମୁଣ୍ଡ କଥା ମାନେ ମୁଣ୍ଡରେ ପୁରାଅନି ଇଆଡୁ କଥା। ମୁଁ ଯିବି ଫଟାଫଟ, ଯାଇକି ଫଟାଫଟ ଆସିବି ହେଲା।
ମାନେ ମୋ କଥା ତମେ ଶୁଣିବା ନେବେ କହୁଛ?
ଶୁଣିଲେ ମାନେ କଣ ଶୁଣିବି କେମିତି, ମତେ କହୁନ କଣ କୁହ।
ମୁଁ ତ କହୁଛି ବି ତମେ ହେଲମେଟ ଟା ଲଗେଇକି ଯାଅ, କଣ ଅସୁବିଧା ଅଛି କି? କିଛି ଅସୁବିଧା ନାହିଁ ଆମର। ଭଲ ଆହୁରି।
ଅସୁବିଧା କିଛି ନାହିଁ ଯେ ପାଖରେ ଅଛି। ଆରେ କଣ ଆକ୍ସିଡେଣ୍ଟ ହେଇଥିଲା ଭାବୁଛ ନା କଣ?
ନା,
ଆରେ ଅଳ୍ପ ରାସ୍ତା, ମୁଁ ପଟକିନା ଯିବି, ପଟକିନା ଆସିବି।
ସେମିତି କିଛି ନାହିଁ ଯେ।
ତମ ନୁଡଲ୍ସ ଖାଇବା ସରିନ ମୁଁ ପଳେଇ ଆସିବି।
ନୁଡଲ୍ସ ଖାଇବା ନା, କେତେ ସ୍ପିଡ ରେ ବାଇକ୍ ଟା ଚଲା ତାହେଲେ ବୁଝା ପଡୁଛି।
ଏଇଟା ଭାବନି ତମେ ହେଲା, ଖରାପ ଚିନ୍ତାଧାରା, ନେଗେଟିଭ ଚିନ୍ତାଧାରା ରଖନି ମୁଣ୍ଡରେ।
ନେଗେଟିଭ ଚିନ୍ତାଧାରା ନାହିଁ, ଏଇଟା ମୋର ସବୁଠୁ ପଜିଟିଭ ହେଲା ଚିନ୍ତାଧାରା।
ହଉ, ତମେ ପଜିଟିଭ ବସିକି ଭାବ, ମୁଁ ଯାଇକି ଆସୁଛି।
ହେଲମେଟ ଟା ପିନ୍ଧିକି ଗଲେ ବହୁତ ଭଲ ହବ।
ତମେ ବସିଥାଅ, ମୁଁ ଯାଇ ଫଟାଫଟ କାମ ସାରିକି
ମୁଁ ହେଲମେଟ ଟା ଆଣୁଛି, ତମେ ଏତେ ବ୍ୟସ୍ତ ହୁଅନି, ମୁଁ ଆଣୁଛି ଏଇଠୁ କୋଉଠି ଥିବ।
ଆରେ ବାବା, ସେ ମୁଣ୍ଡରେ ଲଗା, ସେ ଗୋଟେ ଏମିତି ଗୋଟେ ହାତୀ ମୁଣ୍ଡ ଭଳିଆ ଏମିତି ଗୋଟେ ରହିବ ଏମିତି, ଏ ମୁଣ୍ଡ ବୁଲେ ଭଲରେ ବୁଲି ହବନି, ଇରିଟେଟ ଲାଗିବ, ଏମିତି ଲଗେଇକି ଯିବ। କଣ ହେଲା?
କଥା କହିଲେ ଶୁଣୁନ କାହିଁକି? ଭଲ ଏଇଟା ମୁଁ ଆଣୁଛି, ତମେ ବ୍ୟସ୍ତ ହୁଅନି, ଏଇଠୁ କୋଉଠି ଥିବ ନା, ମୁଁ ଦେଖୁଛି, ଆଣିକି ଦଉଛି।
ଆରେ ୟାର, ମୁଁ ପଳେଇଗଲି ନହେଲେ। ନାଇଁ, ଲୋକ ମାନେ ହଜାର ଥର କହିଲେ ମଧ୍ୟ ସେମିତି କାହାକୁ ବୁଝେଇ ହବନି।
ମୋ କଥାଟା ଟିକେ ଶୁଣିଲେ ଭଲ ହବ।
ହଉ, ଆଣିକି ଦିଅ ଦିଅ, ତମର ତମ କାମ ତମେ କର, ମୁଁ ଦିଅ ଦିଅ ଦିଅ, ତମକୁ ଆଉ ହଜାର ଥର ବୁଝେଇ ହବନି।
ଏଇଠି ଗୋଟେ ଥିଲା, ମୁଁ କଣ ଦେଖୁଛି।
ହେଲା, ତମ ମାନେ ଏଇ ଲୋକମାନେ ହଜାର ଥର ବୁଝେଇ, ମୁଁ ତ ପାଖକୁ ଯାଇ ପଳେଇ ଆସିଲି କହିଲେ checking ଚାଲିଥିଲା, ମୁଁ ଜାଣିଛି।
ହଁ, ଏଇଟା ଲଗେଇକି ଯାଉ କେତେ ସମୟ ଲାଗୁଛି କି?
ସେଟା ବୁଝିଲି ଯେ ଏମିତି ତମକୁ ଲଗେଇ ଦେଇ କେମିତି ଲାଗୁଛି?
ନାଇଁ, ମୁଁ ଏବେ କଣ ବାଇକ୍ ଚଲେଇକି ଯାଉଛି?
ବେଶୀ ଦୂରକୁ ଯଦି 100 କିଲୋମିଟର ଦୂର କି କୁଆଡେ ଯଦି ଯିବାର ଥାନ୍ତା ବୋଲେ ମୁଁ ତ ନିଜେ ୟୁଜ କରିଥାନ୍ତି, ସେ କିଛି ମାନେ ପ୍ରୋବ୍ଲେମ ନଥାନ୍ତା। ତ ପାଖକୁ ଯିବି ତ ଫଟାଫଟ ଏତେ ଗୋଟେ ଲଗେଇକି ଯା, ସେଠୁ ପୁଣି ଆଉ ଥରେ ପୁଣି ଧରିକି ବୁଲିବାକୁ ପଡେ, ବୁଝିଲ? କୁଆଡେ ଗଲେ ହେଲେ ତ ଏଇଟା ଇଏ ଗୋଟେ ସାମାନ ହେଇଯାଉଛି, ଆକୁ ଧରିକି ଚାରିଟା ଏମିତି ବୁଲ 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 ଚାରିଟା ବୁଲିବାକୁ ପଡୁଛି।
ଅସୁବିଧା କଣ ହଉଛି? ବାଇକ୍ ଟା ହେଲେ ସେମିତି ଧରିକି ବୁଲୁଛ ନା।
ବାଇକ୍ ଗୋଟେ ପ୍ୟାକେଟ ରହିଯାଉଛି, ପ୍ୟାକେଟ ରହିବ ଜିନିଷ।
ନା, ଆଉ କୋଉଠି ହେଲେ ରଖିବ।
ସେଥିପାଇଁ ଏଇଟା ପାଖକୁ ଯିବି, ଦୂରକୁ ଗଲେ ଅଲଗା କଥା।
ଏତେ ସେଥି ନାଇଁ, ଆମର ଏଇଟା ସବୁଠୁ ଭଲ। ଆମର ମାନେ କୁଆଡେ ଗଲେ ଆସିଲେ ଲଗେଇଲେ ଏ ଜିନିଷଟା ଭଲ। ଏଇଟା ଆମେ କିଣିଛନ୍ତି, ଆକୁ ୟୁଜ ହିଁ କରିବା ନା।
ବୁଝିଲି, ୟୁଜ କରିବା।
ଆଉ କଣ ଆମେ ଘରେ ରଖିବା?
ହଉ ହେ, ତମ କଥା ରହିଲା।
ନିଜର ଦେହ ପ୍ରତି ଏଇଟା ଭଲ।
ହଉ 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 ତମେ ନୁଡଲ୍ସ କୁହ, ତମ କଥା ଆଗ ରହିଲା ହେଲା। ମୁଁ ମାନେ ହେଲମେଟ ପିନ୍ଧିକି ଯିବି। ଓକେ?
ଓକେ।
ମନ ଖୁସି?
ହୁଁ।
ତ ସାଙ୍ଗମାନେ, ଏମିତି ସମସ୍ତଙ୍କର ଚିନ୍ତାଧାରା ରହିବା ଦରକାର ଯେ ହେଲମେଟ ୟୁଜ କର, ଯୋଉଟା କି ଆକ୍ସିଡେଣ୍ଟ ଆଉ ନିଜର ସେଫ୍ଟିକୁ ବଞ୍ଚେଇବା ପାଇଁ। ଓକେ, ତ ହେଲମେଟ କେତେ ଲୋକର ଚିନ୍ତାଧାରା ଥାଏ କି ହେଲମେଟ ଆମେ କାହିଁକି ୟୁଜ କରୁ? ଚେକିଂ ଯଦି ଚାଲୁଥିବ ମୁଁ ବୁଲିକି ପଳେଇ, ଲୁଚିକି ପଳେଇ, ଚେକିଂ ଯଦି ଚାଲୁଥିବ ମୁଁ ମିଛ କଥା କହିକି ପଳେଇ, ଏପଟ ସେପଟ ଏମିତି ସେମିତି ଏମିତି ସେମିତି ହୁଏ। ବଟ୍ ମୋର ଆପଣ ସମସ୍ତଙ୍କୁ ଅନୁରୋଧ କି ହେଲମେଟ ୟୁଜ୍ କରନ୍ତୁ, ନିଜର ସେଫ୍ଟି ସହିତ ସମସ୍ତଙ୍କର ମଧ୍ୟ ସେଫ୍ଟି ହେବ। କେମିତି ସେଫ୍ଟି ହେବ? ଗୋଟେ ଲୋକ ବାଇକରେ ଆସୁଛି, ଅନ୍ୟ ଗୋଟେ ଲୋକ ବାଇକରେ ଆସୁଛି, ଲୋକ 100 ସ୍ପିଡରେ ଆସୁଛି, ଗୋଟେ ଲୋକ 10 ସ୍ପିଡରେ ଯାଉଛି, ହେଲେ ଭୁଲ କାହାର ହବ? ଧକ୍କା ଯଦି ହବ, ଦେଖା ବସେ ଯେ ପଏଣ୍ଟ ଅଫ ଭ୍ୟୁରେ କାହାର ଭୁଲ ଅଛି। ତ ଅବଭିୟସଲି 10 ସ୍ପିଡରେ ଯେ ଯାଉଥିବ ସେ ତ ସ୍ଲୋ ଯାଉଛି ନା, ତ ଠିକ ରାସ୍ତାରେ ହିଁ ଯାଉଥିବ। ତ 100 ସ୍ପିଡରେ ଯାଉଛି, କିଛି ବି ଅନବାଲାନ୍ସିଂ ହେଇପାରେ। ତ ଆକ୍ସିଡେଣ୍ଟ ହେଲେ ଯୋଉ 10 ସ୍ପିଡରେ ଲୋକଟା ଯାଉଥିବ, ତାର ସେ ହେଲମେଟ ପିନ୍ଧି ମାନେ ଯଦି ପିନ୍ଧି ନଥିବ ହେଲମେଟଟା, ଯୋଉ 10 ସ୍ପିଡରେ ଯିଏ ଯାଉଥିବ, ଯୋଉ ଲୋକଟା ବାଇକରେ ଯଦି ହେଲମେଟ ପିନ୍ଧି ନଥିବ, ଧକ୍କା ଦେଲେ ମାନେ ତା ମୁଣ୍ଡ ମାଡ଼ ହେଇଯିବ ନା, କାହିଁକିନା ମୁଣ୍ଡଟା ଆମର ଗୋଟେ main part of body, okay ନା କଣ? ସେଥିପାଇଁ ଆପଣମାନେ ସମସ୍ତ ମୋର ଅନୁରୋଧ, ରିକ୍ୱେଷ୍ଟ କି ହେଲମେଟ ୟୁଜ୍ କରନ୍ତୁ ବାଇକ୍ ଚଲେଇଲା ବେଳେ। ଆପଣ କିଲୋମିଟର ଦୂରକୁ ଯାଆନ୍ତୁ କି 10 କିଲୋମିଟର ଯାଆନ୍ତୁ କି 100 କିଲୋମିଟର ଯାଆନ୍ତୁ, please wear the helmet, okay? ତ ଚାଲ, ଏମିତି ସମସ୍ତଙ୍କର ଚିନ୍ତା ରହିବା ଦରକାର। ଘରରୁ ମଧ୍ୟ ଘରର ସଦସ୍ୟ ସମସ୍ତେ ଏମିତିକା ବିଚାର ରଖନ୍ତୁ ଯେ ଘରୁ କିଏ ବାହାରୁ ଯଦି ଯାଉଛି, ତାକୁ ହେଲମେଟ ୟୁଜ୍ କରିବାକୁ କୁହନ୍ତୁ। ଏଇ ଭିଡିଓଟା ସମସ୍ତଙ୍କୁ ସେୟାର କର, ଯେମିତି ସମସ୍ତ ଆୱାର ହେଇପାରିବେ। ଓକେ, ତ ଚାଲ ରହୁଛି, ଜୟ ଜଗନ୍ନାଥ।